ରୋଷେଇ କରିଦେଇଥିଲି ଟିକେ, ଜାଣୁଛୁ, ମେଡ଼ିସିନ ଖାଇକି ଶୋଇଥିଲି, ମୁଣ୍ଡ ଭଲ ନାହିଁ। ତେଲ ପଡ଼ିଛି କରିରେ।
ବହୁତ ଦିନ ପରେ ଚିକେନ୍ ଆସିଯାଇଛି, ଯାଉଛି। ସାନ ଚିକେନ୍ ସତରେ ବା?
ହଁ ବା, ଚିକେନ।
ଦେଖୁନୁ, ମିଛ କାଇଁ ଭାବୁଛୁ?
କାଇଁ ମିଛ ତାର ଆସି କହୁଛୁ କହିଲୁ?
ଦେଖ ଦେଖ, ଖୋଲିକି ତ ଦେଖ।
ଏଟା କଣ ଥିବ ଏଇନା?
ଚିକେନ୍।
ଯଦି ମିଛ କଥା ହେଇଥିବ?
ମିଛ କଥା ହେଲେ ହେଇଥିବ, ଦେଖ ତାର କ'ଣ।
ଆରେ ଚିକେନ।
ମିଛ କଥା ବା କହୁଥିଲୁ।
ସତରେ ଆଜି ତାହେଲେ ଖାଇଟା ଜମିଯିବ, ଜମିଯିବ। ମମି, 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 ଚିକେନ ଆଣିଛି ଭାଇ, ଚିକେନ। ହଁ, ଚିକେନ। ଚିକେନ ଆଜି ବହୁତ ଦିନ ପରେ ଚିକେନ ହଉଛି।
ଚିକେନ୍ କାଇଁ ଆଣିକି ଆସିଲୁ? ମୁଁ ରୋଷେଇ କରିଦେଇଥିଲି ଟିକେ, ଜାଣୁଛୁ, ମେଡ଼ିସିନ ଖାଇକି ଶୋଇଥିଲି, ମୁଣ୍ଡ ଭଲ ନାହିଁ।
ଆଜି ଗୋଟେ ଦିନ ଆଉ।
କ'ଣ ଗୋଟେ ଦିନ? ରୋଷେଇ କରିଦେଇଛି ଟିକେ, କେତେ ତେଲ ମସଲା ଦେଇକି କରିଛି କହିଲୁ ସେ ତରକାରୀ କି? ହଁ, ସେ ତରକାରୀ ଯେଉଁ ହେଇଛି, ପୁଣି ୟାକୁ ଫେର ମସଲା ଦେଇକି।
ନାଇଁ, ଆଜି ଦିନଟା କରିଦେ।
କ'ଣ ଆଜି ଦିନଟା? ସାରା ଯେଉଁ ମସଲା ଦେଇକି ତରକାରୀ ଯେଉଁ ହେଇଛି।
କେତେ ଦିନଙ୍କ ପରେ ଚିକେନ ହେଇଛି କି ନାହିଁ?
ଆଉ ଚିକେନ୍ ହେଇଛି ବୋଲି ପୁଣି ତରକାରୀ ଯେଉଁ ହେଇଛି, ସେଇଟା ତେଲ ମସଲା ସବୁ ସେପଟେ ଦେଇ କରିଦେଲି, ଯେମିତି ଚିକେନ୍ ଦିଆହେଇକି ହୁଏ। ପୁଣି ଚିକେନ୍ ଆଣିଲାଣି, କେତେବେଳେ କରିବି ବା?
ଏଇନେ।
ମୁଁ ଆଉ କରିପାରିବିନି, ରଖିଦିଏ।
ନାଇଁ, କରିଦେ, ଏଇନେ, ଏଇନେ କରିଦେ।
ମୁଁ କହିଲି ଡାଲି କରିଦେଲି ଆଉ ସୋୟାବିନ ତରକାରୀ କରିଦେଇଛି।
ସବୁ ତରକାରୀ କରିଥିବ।
ସୋୟାବିନ ତରକାରୀ ତାହେଲେ କେତେ ତେଲ ଭାସୁଛି ଦେଖିଲୁ, ଦେଖ। ଦେଖିବା, ଏଠି ଦେଖାଯିବ ତତେ? ଏ କେତେ ମସଲା ଦେଇକି କରିଛି ଦେଖ। ଦେଖିଲୁ କେତେ ମସଲା ତାତେ ଦେଇଛି, ତେଲ ଭାସୁଛି, ଚିକେନ୍ ଭଳିଆ ହେଇଛି ନା ନାଇଁ? ୟାକୁ ମସଲା ଦେଇ ତାକୁ ମସଲା ଦେଇ କଲାବେଳକୁ ଏଇନା କେତେ କ'ଣ ତେଲ ଗୁଡ଼ା ଖାଇଲେ ଭଲ ଖାଲି।
ଆଜି ଦିନଟା କରିଦେ।
ଡାଲି କରିଦେଲି, ମୁଁ ଆକୁ କରିଦେଲେ ଖାଇବ ବୋଲି, ସିଏ ପୁଣି ଚିକେନଟା ଧରିକି ଆସିଛି।
ତାକୁ ରାତିକି ରଖିଦେବା ଆଉ।
କୋଉକୁ?
ସୋୟାବିନ।
ୟାକୁ ଆଉ ରାତିକି ରଖିଦେବା, ଆଉ ଖାଇବ କେମିତି? ଖାଲି ଚିକେନ।
ଚିକେନ ନଷ୍ଟ ହେଇଯିବ କି ନାହିଁ?
ମୁଁ ତାକୁ କିଛି ପକେଇବିନି, ଖାଲି ସେମିତି କଷେଇ ଦେଇକି ଖାଇବ।
ଖାଲି କଷା ନା, ଖାଲି ଆଉ?
ମସଲା ପକେଇବିନି କିଛି। ଦେଖିବୁନି, କିଛି ମସଲା ପକେଇବିନି, ସେମିତି କଷେଇଦେବି।
ତା କଣ ଭଲ ଲାଗିବ? ତା କଣ ଭଲ ଲାଗିବ?
ଭାତ ବଢ଼ିଆ ହେଇଛି।
ସେ କଣ ଭଲ ଲାଗିବ?
ହଁ, ଭଲ ଲାଗିବନି ଆଉ କଣ କରିବ? ଦେଖୁନୁ, ଡାଲି କରିଛି ଏଠି, ଡାଲି ହେଇଛି, ସେ ତରକାରୀ କରିଦେଲି। ଟିକେ ଶୋଇଥିଲି, ମୁଣ୍ଡ ଭଲ ନାହିଁ ବୋଲି ତୁ ପୁଣି ଚିକେନ କରିଦେଇଥିଲୁ। ମାନେ କିଛି ପକେଇବିନି ତେଲ ଫେଲ, ସେମିତି ସାଧାରେ କରିଦେବି।
ହଁ।
ବିନା ତେଲରେ ଚିକେନ୍।
ହଁ, ସବୁ ବିନା ତେଲ ମସଲା ସବୁବେଳେ କରିଦେବି ନା, ଦେଖିବିନି।
ହଉ ଚାଲ ଦେଖିବା ପିଲା ବିନା ତେଲରେ କେମିତି ଚିକେନ୍ ହେଉଛି ଆଉ।
ହଁ, ମୁଁ କରିଦେବି ତ, ଖାଇବ ସେମିତି।
କଣ ଭଲ ଲାଗିବ?
ପିଆଜ ଆୟୁଷ କାଟ ତୁ ଯାଇକି।
ମମି, ତୁ ବା ଏଇନା କହୁଥିଲୁ ସେଥିରେ କିଛି ମସଲା ଫସଲା ପକେଇବୁନି, ତାହେଲେ କେମିତି ଛେଚୁଛୁ? ପିଆଜ ଫିଆଜ କାଟି ସାରିଲୁ।
ମସଲା ପକେଇବିନି ନା ତେଲ ପକେଇବିନି ଟୋଟାଲି।
ଚିକେନ।
ଗ୍ୟାସ୍ ହେଉଛି ନା ନାହିଁ? ଆଜି ଦିନଟା ଖାଅ ହବ, ଆଉ ଥରେ କରିଥିଲି ନା ନାହିଁ ସେମିତି? ଆଉ ଥରେ କରିଥିଲି, ଖାଇଥିଲା ନା ନାହିଁ? ୟାକୁ ସିନା ପକେଇବି, ତେଲ ପକେଇବିନି ଟୋଟାଲି। ଏଇନା ଦେଖିବୁନି ଏଇନା। ୟାକୁ ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ଗ୍ରାଇଣ୍ଡର କରିଦେଉଛି, ଆଉ ଅଦା ରସୁଣ ଏଇ ଛେଚି ଦେଇଛି ଦେଇକି ହେଲା।
ଖାଲି ତେଲ ପକେଇବନି? ତା ଦେହରେ ଖାଲି ତେଲ ପଡ଼ିବନି? ତେଲ।
ତେଲ ପକେଇକି କଷେଇକି କଲାବେଳକୁ ବସିକି ଚୁଲି ମୁଣ୍ଡି କିଏ କରିବ? ଏମିତି କି ଗୋଟେ ଦିନ ହବ ଖାଅ ହବ। ତୁ ଜାଣିଛି ନା ନାଇଁ, ମେଡ଼ିସିନ କାଲି ଖାଉଥିଲି, ମୁଣ୍ଡ କ'ଣ ହେଉଛି ବୋଲି? କେତେ ଟଙ୍କାର ମେଡ଼ିସିନ ଆଣିକି ଖାଉଛି କହିଲୁ? ପୁଣି ଚିକେନ୍ ଧରିକି ଆସିଛି।
ଚିକେନଟା ତା ଦେହରେ ତେଲ ପଡ଼ିବନି, ଭଲ ଲାଗିବନି ଯଦି?
ନ ଲାଗୁ, ମୁଁ କ'ଣ କରିବି?
ତେଲ ପଡ଼ିଲାନି।
ଏଠି ସବୁ ଗ୍ରାଇଣ୍ଡର କରିଦେବି।
ଏବେ ବଟା ସରିଗଲା ତ ଏବେ ଚିକେନ୍ ହେବାର ଟାଇମ୍। ଚିକେନ୍ ଥୁଆ ହେଇଯାଇଛି। ଫାଇନାଲି ଚିକେନ୍ ହେବା ଟାଇମ୍ ଏବେ ହେଇଗଲା। ତ ସତରେ ତେଲ ପକେଇନୁ?
ଦେଖୁନୁ ଏଇନା ତେଲ ପକେଇବି ନା ନାହିଁ। ମୁଁ ମସଲା ପିଆଜ ବାଟିକି ଥୋଇଥିଲି, ଦେଖି ତେଲ ପଡ଼ିଛି କରିରେ।
ଇଏ ତେଲ ପଡ଼ିନି ବୋଲି ଏମିତି ହେଇଗଲା ନା କଣ?
ଖାଲି ପାଣି ହେଇଗଲା। ପାଣିଟା ଟିକେ ମରିଗଲେ ତେଲ ପକେଇବା।
ପାଣି।
ତା ଦେହରେ ହଳଦୀ ଗୁଣ୍ଡ, ହଳଦୀ ଦେଖେଇଥା, ସେମିତି ଭିଡ଼ିଓ କରିଥା ତୁ, ହେଲା। ଦେଖିବୁ ତେଲ ମୁଁ ପକେଇଛି ନା ନାହିଁ, ତେଲ ପକେଇବିନି ଜମା।
ନହେଲେ କହିବେ ଭିଡ଼ିଓ କାଟିକି ପୁଣି କରୁଛନ୍ତି ବୋଲି।
ଆଁ?
କମେଣ୍ଟ ଆସିବ, ଭିଡ଼ିଓ କାଟିକି କରୁଛନ୍ତି, ତେଲ ପକେଇ ଦେଇଛନ୍ତି ମଝିରେ।
ନା, ତେଲ ପଡ଼ିବନି।
ଭିଡ଼ିଓ ଚାଲିଲା ବା ସେମିତି ବୋଲେ, ଭିଡ଼ିଓ ବା ଚାଲିଲା ସେ ଯୋଉ।
ସତରେ ତେଲ ପକେଇଲୁ ନା କଣ ଯେ ପକେଇଲୁନି?
ତେଲ କାଇଁ ପଡ଼ିବ ଯେ? ମନା କଲି ତ ତେଲ ପଡ଼ିବନି ବୋଲି।
ଏଇଟା ଆଜି ଗୋଟେ
ଏଇଟା ଚିକେନ୍ ମସଲା।
ନୂଆ ପକରି।
ନୂଆ ପ୍ରକାର ଆଉ ବିନା ତେଲରେ ରୋଷେଇ।
ସବୁ ପଡ଼ିଛି, ହେଇଛି ଏଠି ମସଲା ଫସଲା ସବୁ ପଡ଼ିବ। ତେଜପତ୍ର, ଯୋଉ ମେଥି ପତ୍ର।
ତେଲଟା ପଡ଼ିବନି?
ଖାଲି ତେଲ ପଡ଼ିବନି।
ତେଲ ସବୁ ଖରାପ ପଡ଼ିବ।
ତେଲରେ ହେଇଛି ରୋଷେଇ ସେତେବେଳେ କରିଛି। ଆଗରୁ ଯଦି କହିଥାନ୍ତୁ ମୁଁ ତେଲ। ଆୟୁଷର ଭାରି ମନଟା ଭାରି ଦୁଃଖ ହେଲାଣି।
ଏଠି ନାଲି ହେଉଛି କାଶ୍ମୀର ଲଙ୍କା।
କାଶ୍ମୀର ଲଙ୍କା ତ ଦିଆ ହୁଏ।
ହଁ, ଅଧିକ କରି ପକାଉନ, ନାଲି ହେଇଯିବ। ପାଣି ପକେଇବନି?
ପାଣି ପାଇନି, ଦିଆହବ।
ପାଣି ଏଇଠି ରଖିଛି। ତାପରେ ଚିକେନ ପଡ଼ିବ। ଦେଖନ୍ତୁ ସମସ୍ତେ, ଆମର ଚିକେନ ଏବେ ପଡ଼ିଲା, ଚିକେନ ପଡ଼ିଗଲା ଏବେ। ଦେଖନ୍ତୁ, ମୁଁ ଟିକେ ଯାଉଛି ଘାଣ୍ଟି ଦେବି। ମୁଁ ଘାଣ୍ଟିବି।
ଏ ସାନଟି ଘାଣ୍ଟିଲି। ଆରେ ଆୟୁଷ ଏଠି ପୁରା ଘାଣ୍ଟୁଛି ଆଉ। ଆରେ ଗୋଟେ ଚୁଲିରେ ପଡ଼ିଲାଣି।
ନା, ଗଳୁନି। ମିଛ ତାର ମାମୁଁ କହିତେ।
ପାଣି।
ଏଥର ଆଳୁ ପଡ଼ିବନି?
ହଁ, ଆଳୁ ପଡ଼ିବ, ମୁଁ କାଟିକି ଆଣେଇବ।
ହଁ, କଷ।
ବିନା ତେଲରେ ରୋଷେଇ, ଆଜି ଗୋଟେ ନୂଆ ପ୍ରକାର ରୋଷେଇ ଆଉ।
ଦେଖିବା ଭଲ ଲାଗୁଛି ନାହିଁ।
ମମି ଏବେ ଏଠି ଆଳୁ କାଟୁଛି।
ଆଳୁ ନ ପକେଇଲେ ଭଲ ଲାଗିବ କଣ?
ନା, ଆଳୁ କଟା ସେଠି ଆୟୁଷ କଷୁଛନ୍ତି ଆଉ।
ମନ ଦୁଃଖ ଥିଲା, ଆଉ ମନ ଦୁଃଖ ହେଲାନି, କାହିଁକି ନା ମୁଁ କଲି ନା ରୋଷେଇ ସେଥିପାଇଁ।
ସେଇଥିଲାଗି କ'ଣ ପାଇଁ ମନ ଦୁଃଖ ହେଇଥିଲା?
ତେଲ ପଡ଼ିନଥିଲା।
ତେଲ ପଡ଼ିନଥିଲା ବୋଲି। ଭଗବାନ, ତେଲ ପଡ଼ିନଥିଲା ବୋଲି ଆୟୁଷର ପୁରା ବହୁତ ମନ ଦୁଃଖ।
ଫାଇନାଲ୍ ଏବେ ଆଳୁ ପଡ଼ିଲାଣି।
ଆୟୁଷ କଷା, ହଁ। ଆୟୁଷ ଦେଖି ରୋଷେଇ କରୁଛି ଆଉ। ସବୁ ପକେଇ ହେଇଛି, ଖାଲି ଆଉ ଟିକେ ପଡ଼ିବ ଗରମ ମସଲା ଦେବେ। ମୁଁ ଆଜି କାହିଁକି ରୋଷେଇ କଲି ନା, ସବୁ କରିଛି ନା, ମସଲା ତରକାରୀ ହେଇଛି, ମସଲା ତରକାରୀ ହେଇଛି, ପୁଣି ଆହୁରି ତେଲ ପକେଇକି ମସଲା କାହିଁକି ଦେଲେ ଗ୍ୟାସ୍ ବାହାରି ପଡ଼ିବ ନା।
ଆଉ ଏବେ ଆୟୁଷ ତ କଷୁଛନ୍ତି, ତାପରେ ଖାଇବା ଆଉ। ଫାଇନାଲି ଏବେ ହେଇଗଲା ତରକାରୀ, ଏବେ ଖାଲି ଖାଇବା ଟାଇମ୍ ଆଉ।
ଏବେ କଢ଼ା ହେଉଛି ଆଉ, ମାନେ ବେଲା କଢ଼ା ହେଉଛି, ଏବେ ଖାଇବା ଆଉ ସରିଲା।
ପିଆଜଟା ବାଟିକି ଦେଇଦେଲେ ଆଉ
ଖାଇବା ସରିଲା।
ପିଆଜଟା ବଟା ଦିଆହବ।
ହଁ।
ବଟା ହେଇକି ଦେଲେ ବିନା ପିଆଜ ରସୁଣ ଦେଲେ।
ଟିକେ ଖାଇବି ଜଲ୍ଦି ଜଲ୍ଦି।
ତ ଏବେ ଫାଇନାଲି ହେଇଗଲା ଚିକେନ୍ ତରକାରୀ, ଏବେ ଖାଇବା ଚାଲିଛି ଆଉ।
ଖାଇବା ହେଉଛି ଆଉ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଜି ଚିକେନ୍।
ଭଲ ଲାଗୁଛି କି?
ହୁଁ।
ଚିକେନଟା ଭଲ ଲାଗୁଛି।
ଭଲ ଲାଗୁଛି କି?
ବିନା ତେଲରେ।
ବିନା।
ଭଲ ଲାଗୁଛି ତାହେଲେ ଏଥରକ ସବୁବେଳେ ବିନା ତେଲରେ।
ତେଲ ପଡ଼ିନି?
ନା।
ଏଟା ନୂଆ ସବୁଠାରୁ ବିନା ତେଲରେ ରୋଷେଇ।
ବଢ଼ିଆ ହେଇଛି ତ।
ଦେଖ, ମାନେ ବହୁତ ଭଲ ହେଇଛି।
ତରକାରୀ କରିଦେଇଥିଲି ତାକୁ, ପୁଅ ଆଣିଲା ଯେମିତି ମୁଁ ଆଉ କହିଲି, ମୁଁ କହିଲି ଆଉ ଏଠି ବସିକି କଷିବିନି, ତେଲ ମସଲା ଦେଇକି ଖାଲି ବଡ଼ି ତରକାରୀ କଲି, ପୁଣି ଚିକେନ୍।
ଚିକେନ୍ ସିନା ବିନା ତେଲରେ ହେଇଛି, କିନ୍ତୁ ବହୁତ ଟେଷ୍ଟ ହେଇଛି।
ବଢ଼ିଆ ବି ଟେଷ୍ଟ ଲାଗୁଛି।
ଭଲ ହେଇଛି।
ଆପଣମାନେ ବି ଘରେ କରି ଏମିତି ଖାଇପାରିବେ। ମୁଁ ରହିଲି, ବାଏ ବାଏ, ଟାଟା।